ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ଆସୁଛନ୍ତି ସଚିବ, ମଙ୍ଗୁଳିରେ ଫୁଟିଲା ବୋମା। ମଙ୍ଗୁଳିସ୍ଥିତ ଗ୍ଲୁକୋଜ କମ୍ପାନୀକୁ ଦୁର୍ବୃତ୍ତ ଫିଙ୍ଗିଲେ ବୋମା। ଏପରି କାର୍ଯ୍ୟ କଲେ ଟାଙ୍ଗୀ ଥାନାର PCR van ଉକ୍ତ କମ୍ପାନୀ ସମ୍ମୁଖରେ ଥିବା ବେଳେ। ଗୋଟିଏ ନୁହେଁ, ଚାରୋଟି ବୋମା ଫିଙ୍ଗି ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ।
ଟାଇମ୍ ପାଇଁ ପୁଣି ପକେଇଲେ।
इतना दम होता तो सामने आता, दम नहीं है तो भैया के सामने नहीं आता।
ସେ ବୋଲି ତ ଥାନା ବାଲା ଥାଇକିରି ପକେଇ ଦେଇ ସାର୍ ପଳେଇଲେ।
और कुछ तो।
ଏହା ପୁଣି ଥରେ ନୁହେଁ, ତୃତୀୟ ଥର ପାଇଁ ଚାରି ବୋମା ଫିଙ୍ଗିଲେ। ତେବେ ଏଠାରେ ବଡ଼ ପ୍ରଶ୍ନ, ଆସନ୍ତାକାଲି 5ଟି ସଚିବ ଚୌଦ୍ୱାର ଆସୁଛନ୍ତି, ମାତ୍ର 2 କିଲୋମିଟର ଦୂରରେ ଫୁଟିଲା ବୋମା। ଏଠି ସଚିବଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ଟାଙ୍ଗୀ ଥାନା ଆଇଆଇସି ଓ ଚୌଦ୍ୱାର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ହିମାଂଶୁ ଶେଖର ପଣ୍ଡା। ଘଟଣା ଘଟିଛି ତ ଆମେ କେହି ଜାଣିନୁ, କିନ୍ତୁ ଆମ ପ୍ଲାଣ୍ଟ ବମିଂ ତିନି ଥର ହେଲାଣି। ଏଇଟା ଆମର ତିନି ଥର, ଯାହାଫଳରେ ଗୋଟେ ମ୍ୟାନେଜର ଆମର ଛାଡ଼ିକି ପଳେଇଛନ୍ତି। ଆଉ ଆମର ଦାବି, ମ୍ୟାନେଜର ନହେଲେ ଆମେ କାମ କରିବୁନି। ସେଇ ପାଢ଼ୀ ସାର୍ ହିଁ ଆମର ଦରକାର। ଆଉ ପୋଲିସ, ଓଡ଼ିଶା ପୋଲିସ ଆମ ଓଡ଼ିଶାରେ କାମ ନୁହେଁ, ଫାଷ୍ଟ କଥା। କାହିଁକିନା ପୋଲିସ ଥାଇ ବମିଂ ହେଉଛି ଆମର, ତାହେଲେ କ'ଣ ହେବ କାଲି ସକାଳେ, ଆପଣ କୁହନ୍ତୁ? ହଁ, ଅଭିଯୋଗ ପାଇଁ ଥାନାବାଲା ଆସିଛନ୍ତି କାହିଁକି? ଆଜି ତ ପୁଣି ବମିଂ ହେଇଛି, ଘଟଣା ଆଉ କ'ଣ? ଆମେ ଲୋକ ତିନିଟା କାମ କରୁଥିଲେ ଆମ ପିଲା, ତାଙ୍କ ଉପରେ ବମ୍ଟା ପଡ଼ିଥାନ୍ତା।
ଏହାକୁ ମିଶେଇ କେତେ ଥର ବମିଂ ହେଲା?
ଏଇଟା ଆମେ ସେ ତିନିଥର। ଆମର ସୁରକ୍ଷା ଦରକାର ଆଉ ପାଢ଼ୀ ସାର୍ ଆସିବା ଦରକାର। ପୋଲିସକୁ କହିଲି ଯେ ବମିଂ ତା ବ୍ୟାଗ୍ଟା ପଡ଼ିଛି ଉପରେ, ଆପଣ ସାଇଣ୍ଟିଫିକ୍ ସ୍କ୍ୱାଡ଼ ଡକାନ୍ତୁ, କୁକୁର ଡକି ଆସାମୀ ଧରନ୍ତୁ, ଚାହିଁଲେ ଧରା ହେଇପାରିବ। କିନ୍ତୁ ପୋଲିସ ପୁରା ଢିଲା। କ'ଣ ପାଇଁ ପୋଲିସ ଢିଲା ରହିବ? ସେ ଗଭର୍ଣ୍ଣମେଣ୍ଟରୁ ପଇସା ନେଉନି ନା କ'ଣ?
ତେବେ ପୁନର୍ବାର ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ମଙ୍ଗୁଳିରେ ଫୁଟିଲା ବୋମା। ମଙ୍ଗୁଳିସ୍ଥିତ ଗ୍ଲୁକୋଜ କମ୍ପାନୀକୁ ଦୁର୍ବୃତ୍ତ ଫିଙ୍ଗିଲେ ବୋମା। ଏପରି କାର୍ଯ୍ୟ କଲେ ଟାଙ୍ଗୀ ଥାନାର PCR van ଉକ୍ତ କମ୍ପାନୀ ସମ୍ମୁଖରେ ଥିବା ବେଳେ। ଗୋଟିଏ କି ଦୁଇଟି ନୁହେଁ, ଚାରୋଟି ବୋମା ଫିଙ୍ଗି ପୋଲିସକୁ ଖୁଲମଖୁଲା ଭାବରେ ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ।